ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଗତ ଆଲୋଚନାରେ ମହାମାରୀ ଶତ୍ରୁ ଓମିକ୍ରନ୍ ସହିତ ଲଢ଼େଇ କରିବା ପାଇଁ ଏବଂ ପରାଜିତ କରିବା ପାଇଁ ଆମେ ପ୍ରତିକାରମୂଳକ ବ୍ୟବସ୍ଥାକୁ ଆଲୋଚନା କରିଛୁ। ଆଜି ଆମେ ଆଭ୍ୟନ୍ତରୀଣ ଯୁଦ୍ଧ କୌଶଳ ବିଷୟରେ ପ୍ରଶିକ୍ଷଣ ନେବା। ସେହି ଆଭ୍ୟନ୍ତରୀଣ ଯୁଦ୍ଧ କୌଶଳ କହିଲେ ଆସନ, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି ଅନ୍ତର୍ଭୁକ୍ତ। ତେବେ ଏଇ ପୁଣି ଏ ଆସନରୁ ଆଜି ପବନ ମୁକ୍ତାସନ ବିଷୟରେ ପ୍ରଶିକ୍ଷଣ ନେବା। ତେବେ ପବନ ମୁକ୍ତାସନ କିଭଳି କରିବା? ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟ ଖାଲି ଥିବା ମୁହୂର୍ତ୍ତରେ ଏହି ପବନ ମୁକ୍ତାସନ ଆସନକୁ ସାଧନ କରିବା। ପ୍ରଥମେ ଚିତ୍ ମାରି ଶୋଇଯିବା, ବାମ ଗୋଡ଼କୁ ସିଧା ରଖିବା, ବାମ ଗୋଡ଼କୁ ସିଧା ରଖିବା, ଡାହାଣ ଗୋଡ଼କୁ ସଙ୍କୁଚିତ କରି ପେଟ ଉପରେ ରଖିକି ଚାପ ପକାଇବା। କିନ୍ତୁ ଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ଭାବରେ ଚାଲୁ ରହିବ, ଶ୍ୱାସ ପ୍ରଶ୍ୱାସ ବନ୍ଦ କରିବା ନାହିଁ। ଏହା ଏହି ଅବସ୍ଥାରେ 2 ମିନିଟ୍ ରହିବା। ତାପରେ ଡାହାଣ ଗୋଡ଼କୁ ସିଧା ରଖିବା, ବାମ ଗୋଡ଼କୁ ପୁଣି ପେଟ ଉପରକୁ ଆଣିକି ଜାକି ଧରିବା। ଏଥିରେ 2 ମିନିଟ୍ ରହିବା ଏବଂ ଶ୍ୱାସ ପ୍ରଶ୍ୱାସ ଚାଲୁ ରହିବ। ତାପରେ ଦୁଇଟି ଯାକ ଗୋଡ଼କୁ ପେଟ ଉପରକୁ ଆଣି ଚାପି ଧରିବା। ଏହା ମଧ୍ୟ 2 ମିନିଟ୍ କରିବା। ଏହି 2 ମିନିଟ୍, 2 ମିନିଟ୍, 2 ମିନିଟ୍, 6 ମିନିଟ୍, ଅଧିକ କରିବା ଦରକାର ଆବଶ୍ୟକ ନୁହେଁ। ତ ଏଇ 6 ମିନିଟ୍ ମଧ୍ୟରେ ସାଧନ କରୁ କରୁ ଅନେକଙ୍କର ଅଧବାୟୁ ଚାଲିଯାଏ, ପ୍ରବଳ ଦୁର୍ଗନ୍ଧ ହୁଏ, ପେଟଟା ଚୁପା ହେଇଯାଏ। ସେତେବେଳେ ସେମାନେ ଖୁସି ହୁଅନ୍ତି, ହସନ୍ତି, ଯାଉ ହେ ଭଗବାନ, ଏତେ ସମସ୍ୟା, ଏଇଥିପାଇଁ ପେଟ ଫୁଲି ରହେ, ଫାମ୍ପି ରହେ, ଭୋକ ଲାଗେନି, ଖାଇବାକୁ ଇଚ୍ଛା ହୁଏନି, କାହାର କାହାର ଉପର ଆଡ଼କୁ ହାକୁଟି ଢେଙ୍କୁରି ଆସେ, ଆଉ କେତେକଙ୍କର ସର୍ବସାଧାରଣ ଜାଗାରେ ଅଧବାୟୁ ଚାଲିଯାଏ। ବାଧ୍ୟ ହେଇକିରି ମାନସିକ ସ୍ତରରେ ଲଜ୍ଜିତ ହେଲେ ମଧ୍ୟ ଉପରେ କହିଦିଅନ୍ତି, କ'ଣ କରିବା ଭାଇ, ଏହାକୁ ତ ଅଟକାଇ ହେବ ନାହିଁ। ତେବେ ଯାହା ହଉ, ଏଇଟା ତ ସାମାଜିକ ସ୍ତରର କଥା କହିଲି। ଶାରୀରିକ ଦୃଷ୍ଟିରୁ ପେଟରେ ବାୟୁ ବଢ଼ିଲେ ପେଟ ଭିତର ଦୂଷିତ ହୋଇଯାଏ। ବାୟୁମଣ୍ଡଳ ଦୂଷିତ ହେଲେ ଯେଭଳି ଜୀବାଣୁମାନେ ବଂଶ ବିସ୍ତାର କରିବା ପାଇଁ ସୁଯୋଗ ପାଆନ୍ତି, ଠିକ୍ ସେହିଭଳି ପେଟ ଭିତରେ ବାୟୁ ଦୂଷିତ ହେଲେ, ବାୟୁ ବଢ଼ିଲେ ଓମିକ୍ରନ୍ ମହାମାରୀ ଶତ୍ରୁ ଓମିକ୍ରନ୍ ପେଟ ଭିତରକୁ ଯାଇକି ବଂଶ ବଢ଼େଇବାର ସୁଯୋଗ ପାଇଯାଏ। ତେଣୁ ଅଦୃଶ୍ୟ ଜୀବାଣୁ ପେଟ ଭିତରେ ଯେଉଁ ପରିବେଶରେ ବଂଶ ବିସ୍ତାର କରିବା କଥା, ଆମେ ସେ ପରିବେଶ ରଖେଇ ଦେବନି। ଆମେ ସବୁବେଳେ ବାୟୁକୁ ନିୟନ୍ତ୍ରଣରେ ରଖିବା। ତେଣୁ ସେ ତାର ନାଟକ କରିବା ପାଇଁ ପେଣ୍ଡେଲ ହେବା କଥା, ସେ ପେଣ୍ଡେଲ ଆମେ ସବୁବେଳେ ବିପରୀତ ପରିସ୍ଥିତି ରଖିଦେବା। ସେ ନାଟକ କରିପାରିବ ନାହିଁ, ଆପେ ଆପେ ସେ ପରାଜିତ ହେବ ଏବଂ ଆମେ ସୁସ୍ଥରେ ରହିବୁ। ଆମେ ସୁସ୍ଥରେ ରହିବୁ, ଆମ ପରିବାର ସୁସ୍ଥରେ ରହିବ, ଆମର ପଡ଼ୋଶୀ ସୁସ୍ଥ ରହିବ, ଦେଶ ଏବଂ ବିଶ୍ୱ ମଧ୍ୟ ସୁସ୍ଥରେ ରହିବ। ସେଥିପାଇଁ ଆମେ ଆଂଶିକ ଭାବରେ ସାହାଯ୍ୟ ସହଯୋଗ ତ କରିପାରିବା। ବନ୍ଧୁଗଣ, ଆଜି ଏତିକିରେ ପ୍ରଶିକ୍ଷଣକୁ ବିରାମ ଦେବା। ଆଉ ଏଥିରେ ଯଦି କିଛି ଦୋଷ ତ୍ରୁଟି ପରିଲକ୍ଷିତ ହୁଏ, ଦୟାପୂର୍ବକ କ୍ଷମା କରିବେ।